ଗଭର୍ଣ୍ଣମେଣ୍ଟ ଭୂତମାନେ କହିଲେ ଯେ ତୁମେ ଚାଇନାରୁ କିଛି ମଗା। ମୁଁ ଚାଇନାରୁ ଯୋଉ କରୋନା ଭୂତ ଥିଲେ, ଖଣ୍ଡିଆ ଭୂତ, ସେଥିରୁ ମୁଁ 4 ଲକ୍ଷ ଏମର୍ଜେନ୍ସିରେ ମଗେଇଲି।
ତୁ କୋଉଠୁ ଚାଇନାରୁ ଭୂତ ଆଣିଲୁ କିରେ? ମିଛୁଆ ଡହରା, ଡହରା ମାରିକି ପୋଲିସ।
ଉପରେ ମୋର ଭୂତମାନଙ୍କର ଏଇଟା ହେଡ କ୍ୱାର୍ଟର, ହଣ୍ଟେଡ ହାଉସ, ଉପରେ ଭୂତମାନେ ଅଛନ୍ତି।
ଡହରା ମାରୁଛି ଲୋକମାନଙ୍କୁ ଆଉ ଡହରା ମିଛୁଆ। ଚାଇନାରୁ ଗୀତ ଗାଇଲୁ ତ ଲୋକ ଇଏ ଭୂତ ଆସିକି ପହଞ୍ଚିଗଲେ, ଖଣ୍ଡିଆ ଭୂତ।
ସେଠୁ ଯଜ୍ଞ ହୁଏ। ସେଇଠୁ ମୁଁ ଭଏସ କମାଣ୍ଡ ଦେଲି ମନ୍ତ୍ର ଦ୍ୱାରା ଯେ ଚାଇନାରୁ ସାଙ୍ଗେ ସାଙ୍ଗେ ଆସିକି 4 ଲକ୍ଷ ପହଞ୍ଚିଲେ ଖଣ୍ଡିଆ ଭୂତ। ଖଣ୍ଡିଆ ଭୂତ ଦିଟା ଭୂତ ଭିତରେ
ତୁ ସେଇ ସମୁଦ୍ର କୂଳରେ ଯାଇଥିବୁ ତ ଭୂତ ଗୁଡାକ ଲଢେଇ ଭିତରେ ଦେଖିଥିବୁ। ତୁ ଟିକେ ଯାଇକି ଲଢେଇ କରିଦେଲୁନୁ? ହେଁ, ଯା ଏଇନା କରିଦେବୁ ଯା।
ହେଇଗଲା। ସିଏ ଯେତେବେଳେ ଏଣ୍ଟ୍ରି କଲା ସ୍ଥଳଭାଗକୁ, ଏମାନଙ୍କୁ ମୁଁ ସେ ହେନ୍ତାଳ ବନରେ ଜଗେଇ ଦେଇଥିଲି ଆଗୁଆ ପୋଜିସନ ନେଇକି।
ଜଙ୍ଗଲରେ ତୁ ଭୂତ ଗୁଡାକ ଜଗେଇ ଦେଇଥିବୁ ତ ଶଳା ନିଜେ ଆଗ ନିଜେ ଯାଇପାରିବୁନୁ। ଶଳା ଭୂତ ଗୁଡାକ ସେଗୁଡା ଚୋବେଇ ଦେଇଥିବୁ ତାଙ୍କରକୁ। ମିଛୁଆ ଡହରା ବୁଢା ଆସିକି ଏଇଠି ନାଟ ଚଲେଇଲା ଆଜିଠୁ। ବାତ୍ୟା କଣ ପାଇଁ ହଉଛି କହିଲୁ? ତୋ ମୁଣ୍ଡ ପାଇଁକି ହଉଛି।